ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ବୁଲେଇ ନେବି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ସ୍ନାନ ଯାତ୍ରା। ଆପଣ ଜାଣିଥିବେ, ଶ୍ରୀଜୀଉଙ୍କର ବର୍ଷକରେ ଗୋଟିଏ ଦିନ ସ୍ନାନ ଯାତ୍ରା ହୋଇଥାଏ। ସ୍ନାନ ଯାତ୍ରା ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ସ୍ନାନ ଯାତ୍ରା ହୋଇଥାଏ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୋଇଥାଏ। ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଶ୍ରୀଜୀଉ ଜଗନ୍ନାଥଙ୍କ ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ଏହି ସ୍ନାନ ପୂର୍ଣ୍ଣିମାରେ ଆସନ୍ତୁ, ଆପଣଙ୍କୁ ମୁଁ କହିବି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ଅଲୌକିକ କଥା। ଚାଲନ୍ତୁ ଯିବା, ଶ୍ରୀକ୍ଷେତ୍ର ଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ସ୍ନାନ ଯାତ୍ରାର ମହତ୍ତ୍ୱ ବିଷୟରେ ମହାପ୍ରଭୁଙ୍କର ଜାଣିବା। ଏ ଯେଉଁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଯେଉଁ ସ୍ନାନ ଯାତ୍ରା ହୁଏ, ଏହା ବର୍ଷକରେ ମହାପ୍ରଭୁ ଥରେ ସ୍ନାନ କରିଥାନ୍ତି ଶ୍ରୀଜୀଉ। ଆଉ ଅନ୍ୟ ଟାଇମରେ ମହାପ୍ରଭୁଙ୍କର ମନ୍ତ୍ର ଦ୍ୱାରା ସ୍ନାନ କରାଯାଇଥାଏ। ରତ୍ନ ସିଂହାସନରୁ ମହାପ୍ରଭୁ ଶ୍ରୀଜୀଉ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବସିଥାନ୍ତି। ଆପଣଙ୍କର ସ୍ନାନ ମଣ୍ଡପ ଯେଉଁ 108 ଗରାରେ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇଥାନ୍ତି। ତାଙ୍କ ସେବକମାନେ ସୁନା କୂହରୁ ପାଣି ଆସି ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଏ ଯେଉଁ 108 ଗରାରେ ଯେଉଁ ପାଣି ଆସିଥାଏ, ସୁବାସିତ ପାଣି ଆସିଥାଏ ମହାପ୍ରଭୁଙ୍କୁ ସ୍ନାନ କରାଇବା ପାଇଁକା, ପ୍ରଭୁ ଜଗନ୍ନାଥଙ୍କର ଆସିଥାଏ 35 ଗରା, ପ୍ରଭୁ ବଳଭଦ୍ରଙ୍କର 33 ଗରା, ମା ସୁଭଦ୍ରାଙ୍କର 22 ଗରା ଏବଂ ସୁଦର୍ଶନଙ୍କର 18 ଗରା। ଏହାକୁ ଗଣପତି ଭେଷ ବୋଲି କୁହାଯାଏ। ମହାପ୍ରଭୁ ସ୍ନାନବେଦୀରେ ଗଣପତି ଭେଷ କରିଥାନ୍ତି, ହୋଇଥାନ୍ତି ମହାପ୍ରଭୁ। ଆପଣ ଯେଉଁ ଧାଡ଼ି ପହଣ୍ଡିରେ ଯେତେବେଳେ ରତ୍ନ ସିଂହାସନ ମହାପ୍ରଭୁ ଆସିଥା, ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ମହାପ୍ରଭୁଙ୍କୁ ଯେତେବେଳେ 108 ପାଣି ଆସିଥାଏ ସୁନା କୂଅରୁ, ସେ ସୁନା କୂଅଟି ହେଉଛି ଆପଣଙ୍କର ମା ଶୀତଳା ଠାକୁରାଣୀଙ୍କ ପାଖରେ ଅଛି, ଶୀତଳା ଠାକୁରାଣୀଙ୍କ ପାଖରେ। ଏବଂ ସିଂହ ତାଙ୍କର, ଶୀତଳା ଠାକୁରାଣୀଙ୍କର ଅଛି ବାହନ ସିଂହ, ତାଙ୍କରି ପାଖରେ ସେଇ ସୁନା କୂଅଟି ଅଛି। ସେଇ ସୁନା କୂଅରୁ ମହାପ୍ରଭୁଙ୍କ ପାଇଁକା 108 କଳସ ଜଳ ଆସି ମହାପ୍ରଭୁ ସ୍ନାନ ମଣ୍ଡପରେ ଲାଗି ହୁଏ ଏବଂ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଆପଣ ଜାଣିଥିବେ, ମହାପ୍ରଭୁ ସ୍ନାନ କଲା ପରେ ଆପଣ ଅଣସର ଘରେ, ମହାପ୍ରଭୁଙ୍କ ଦେହ ଖରାପ ହୁଏ, ଅଣସର ଘରେ ମହାପ୍ରଭୁ ରହିଥାନ୍ତି। ମହାପ୍ରଭୁ ଯେ ରତ୍ନ ସିଂହାସନରୁ ପହଣ୍ଡି ବେଳେ ଧାଡ଼ି ପହଣ୍ଡି ଯେତେବେଳେ ଆସନ୍ତି, ସାତ ପାହାଚରେ ମହାପ୍ରଭୁଙ୍କୁ ପହଣ୍ଡି ବେଳେ ସାତ ପାହାଚରେ ପହଣ୍ଡି ଟାହିଆ ଲାଗି ହେଇଥାଏ। ଟାହିଆ ରାଘବ ଦାସ ମଠରୁ ଆସି ମହାପ୍ରଭୁଙ୍କ ଟାହିଆ ଲାଗି ହେଇଥାଏ। ତାପରେ ବନ୍ଦାପନା ହୋଇ ରାଘବ ଦାସ ମଠର ଘଷା ଲାଗି ହୁଏ। ପରେ ପଙ୍କ୍ତି ଭୋଗ ମହାପ୍ରଭୁ ଖାଇସାରି ପରେ ସ୍ନାନବେଦୀକୁ ବିଜେ କରିଥାନ୍ତି ଶ୍ରୀଜୀଉ। ତାପରେ ସ୍ନାନ ଯାତ୍ରା ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁ ମୁଁ କହୁଥିଲି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ହେଉଛି ତାର ବର୍ଗାକାର ହେଉଛି 75 ଫୁଟ। ଆପଣ ଦେଖିଥିବେ ତିନୋଟି ପଥର ଥାଏ, ଯେଉଁଟା ପିଣ୍ଡି କହନ୍ତି, ଯେଉଁଥିରେ ମହାପ୍ରଭୁ ବସନ୍ତି ଯେଉଁ ପିଣ୍ଡି, ସେ ପିଣ୍ଡି ସବୁ ଥାଏ। ଜଗନ୍ନାଥଙ୍କର ପିଣ୍ଡି ମୁଗୁନି ପଥରରେ ସେ ପିଣ୍ଡି ତିଆରି ହେଇଥାଏ। ଆଉ ସ୍ନାନ ମଣ୍ଡପଟି ବଉଳା ପଥରରେ ତିଆରି ହେଇଛି। ଯେଉଁ ପିଣ୍ଡି ଅଛି ଜଗନ୍ନାଥଙ୍କ ପିଣ୍ଡିର ହେଉଛି ବ୍ୟାସ ହେଉଛି 3 ଫୁଟ 3 ଇଞ୍ଚ ଏବଂ ପରିଧି ହେଉଛି 9।